ସିଂହଦ୍ୱାରରେ ତିନି ରଥ। ରାତି 9ଟା 15ରେ ସରିଲା ରଥ ଟଣା। ମନ୍ଦିର ଜନ୍ମବେଦୀରେ ନବଦିନ ବ୍ୟାପୀ ଆଡ଼ପ ଲୀଳା କରି ସୋମବାର ବାହୁଡ଼ିଛନ୍ତି ଦାରୁବ୍ରହ୍ମ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି ତିନି ରଥ। ରଥ ଉପରେ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ସେବକଙ୍କ ମଧ୍ୟରେ ସମନ୍ୱୟ ଯୋଗୁଁ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବାହୁଡ଼ା ଯାତ୍ରା ଦେଖି ଫେରିଛନ୍ତି। ଶ୍ରୀଗୁଣ୍ଡିଚା ଦିନ ରଥଗୁଡ଼ିକ ଉପରେ ଅଧିକ ଲୋକ ରହୁଥିବାରୁ ରଥଟଣାରେ ବାଧା ସୃଷ୍ଟି ହୋଇଥିଲା। ସୋମବାର ବାହୁଡ଼ା ଯାତ୍ରାରେ ସେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ମହାପ୍ରଭୁ ଭଲରେ ଭଲରେ ରଥରେ ବିଜେ କରିବା ସହ ବାହୁଡ଼ା ଯାତ୍ରା କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ରଥ ଉପରେ ମାଳ ମାଳ ମୋବାଇଲ ଫୋନ୍ ବୁଲିଥିଲା। କିନ୍ତୁ ବାହୁଡ଼ା ଯାତ୍ରାରେ କୌଣସି ସେବକ ମୋବାଇଲ ବ୍ୟବହାର କରିନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଚେତାବନୀ ଭଲ କାମ ଦେଇଛି ବୋଲି ଲୋକଲୋଚନକୁ ଆସିଛି। ତେବେ ରାତି 9ଟା 15 ଯାଏଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବାକୁ କେତେକ ସେବକ ନାପସନ୍ଦ କରିଛନ୍ତି। ଅତୀତରେ ରାତିରେ ରଥ ଟଣା ହେବାର ନଜିର ଥିଲେ ମଧ୍ୟ ଏତେ ରାତି ପର୍ଯ୍ୟନ୍ତ କେବେ ଟଣାଯାଇ ନଥିଲା ବୋଲି ସେମାନେ କହିଛନ୍ତି। ସମସ୍ତ ନୀତି ନିୟମକୁ ପାଦରେ ଦଳି ଦେଇ ଏତେ ରାତି ପର୍ଯ୍ୟନ୍ତ ରଥ ଟଣା ହୋଇଥିବା ଶ୍ରୀ ଜଗନ୍ନାଥ ସେବା ଅଭିଯୋଗ କରିଛନ୍ତି। ପବିତ୍ର ବାହୁଡ଼ା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମଙ୍ଗଳ ଆଳତୀ, ମଲୟଲମ, ପଡ଼ପ ଲାଗି, ଅବକାଶ, ରୋଷ ହୋମ, ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ପରେ ପ୍ରଭୁଙ୍କୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ କରାଯାଇଥିଲା। ଖେଚୁଡ଼ି ଖାଇ ରଥ ଉପରକୁ ପହଣ୍ଡି ବିଜେ କରିଥିଲେ ପରମବ୍ରହ୍ମ। ଦିନ 10ଟା 45ରେ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇ 12ଟା 55ରେ ଶେଷ ହୋଇଥିଲା। ଶ୍ରୀମସ୍ତକରେ ଆକର୍ଷଣୀୟ ଟାହିଆ ପିନ୍ଧି ରଥ ଉପରକୁ ମହାପ୍ରଭୁ ବିଜେ କରିଥିଲେ। ଏହାପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ବିଜେ କରାଯାଇଥିଲା। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀନଅରରୁ ସୁସଜ୍ଜିତ ମନୋହର ଯାଇ ତିନି ରଥ ଉପରେ ଛେରା ପହଁରା କରିଥିଲେ। ରଥରୁ ଚାରାମାଳ ଫିଟାଯାଇ ଘୋଡ଼ା ବନ୍ଧାଯାଇଥିଲା। ଘଣ୍ଟୁଆଙ୍କ ମିଳିତ ଘଣ୍ଟବାଦ୍ୟରେ ଉଛୁଳି ଉଠୁଥିଲା ଶ୍ରୀ ଶରଧାବାଲି। ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଧ୍ୱନି ବାହୁଡ଼ା ଯାତ୍ରାର ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥିଲା। ଅନୁକୂଳ ପାଗ ଯୋଗୁଁ ଭକ୍ତଙ୍କ ସଂଖ୍ୟା ପୂର୍ବବର୍ଷ ତୁଳନାରେ ବୃଦ୍ଧି ପାଇଥିଲା। ଜନସମୁଦ୍ରରେ ପରିଣତ ହୋଇଥିଲା ବଡ଼ଦାଣ୍ଡ। ଅପରାହ୍ନ 3ଟା 25ରେ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା। ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ପ୍ରବଳ ଉତ୍କଣ୍ଠାର ସହ ସକାଳୁ ଅପେକ୍ଷା କରିଥିବା ଭକ୍ତମାନେ ତିନି ରଥ ଟାଣି ଟାଣି ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ରଥଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ କରାଯିବା ସହ ସଶସ୍ତ୍ର ପୋଲିସ ଜଗି ରହିଛନ୍ତି। ବାହୁଡ଼ା ଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ସମ୍ବିତ କୁମାର ପାତ୍ର, ବିଧାୟକ ସୁନୀଲ କୁମାର ମହାନ୍ତି ଉପସ୍ଥିତ ମଧ୍ୟ ଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ପାଳନ ପିନାକ ମିଶ୍ର ରଥଯାତ୍ରା ପରିଚାଳନା କରିଥିଲେ। ବାହୁଡ଼ା ଯାତ୍ରାର ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଏବଂ ରଥଗୁଡ଼ିକର ସୁରକ୍ଷା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ। ପୁରୀରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ହରିବୋଲ ପକାରେ, ହୁଳହୁଳି ପକାରେ, ଜୟ ଜୟ ଜଗନ୍ନାଥ ଶବ୍ଦରେ ସାରା ବିଶ୍ୱ ଆଜି କମ୍ପମାନ ହଉ। ଘଣ୍ଟ, ମୃଦଙ୍ଗ, କାହାଳ, କଳା, ଗୀତಂ ଚ ନୃତ୍ୟಂ ତଥାରେ ଭୁବନ ବନ୍ଦିତ ପାବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ବ୍ରହ୍ମାଣ୍ଡ ନାଥ ମଣିମା, ରଥ ଆଗ ରଥକୁ ଚଢିବା ହଉ ସେ।
ମଣିମା ଡାକ ନ ପଡ଼ି ଶୁଣିଲେ କାଳିଆ ଶାନ୍ତ କି ଯାଏ? ହରିବୋଲ ହୁଳହୁଳି, ଆରେ ହରିବୋଲ ପକାରେ, ହୁଳହୁଳି ପକାରେ, ଜୟ ଜୟ ଜଗନ୍ନାଥ ଶବ୍ଦରେ ସାରା ବିଶ୍ୱ ଆଜି କମ୍ପମାନ ହଉ। ଘଣ୍ଟ, ମୃଦଙ୍ଗ, କାହାଳ, କଳା, ଗୀତಂ ଚ ନୃତ୍ୟಂ ତଥାରେ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରକମ୍ପିତ ହଉଛନ୍ତି। ନୀଳାଚଳ ହରିବୋଲ ହୁଳହୁଳି।